ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ଆଜି ତୁମମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ମୁଁ ନେଇ ଆସିଛି। ଆଜି ରିସେଣ୍ଟଲି ମୁଁ କଥା ହେଇଛି ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଜଣେ, ଯଦିଓ ଉଚ୍ଚପଦସ୍ଥ କର୍ମଚାରୀ ନୁହନ୍ତି, ତଥାପି ଚତୁଷ୍ପଦ କର୍ମଚାରୀଙ୍କ ବିଷୟରେ, ଯେଉଁଠି ଆପଣଙ୍କର ଚତୁର୍ଥ ଶ୍ରେଣୀର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମୁଁ ଆଜି କଥା ହେଇଛି। ଏବଂ ଯାହାକି ସବୁ ପିଲା ମୋତେ ବାରମ୍ବାର ଗୋଟେ ପ୍ରଶ୍ନ ପଚାରୁଥିଲେ, ସାର୍ ଆପଣ ପ୍ରକୃତରେ ଚିହ୍ନା ଅଛି, ତେଣୁ ଆପଣ ନିଶ୍ଚିତ ରୂପରେ ସବୁବେଳେ ଆମକୁ ଠିକ୍ ଇନଫର୍ମେସନ୍ ଦେଇ ଆସିଛନ୍ତି, ଅଥେଣ୍ଟିକ୍ ନ୍ୟୁଜ୍ ଦେଇ ଆସିଛନ୍ତି, ଦୟାକରି ଟିକେ ଆମକୁ ଜଣାନ୍ତୁ ଯେ ଆମର OSSTET ଏକ୍ଜାମଟା କେବେ ହେବ, କାରଣ ସମସ୍ତେ ବ୍ୟସ୍ତ ଅଛନ୍ତି OSSTETକୁ ନେଇ। ତ ମୁଁ ତାଙ୍କ ସହିତ କଥା ହେଇଛି। ଦେଖନ୍ତୁ, ଏକ୍ଜାମ୍ ଡେଟ୍ ବର୍ତ୍ତମାନ ସୁଦ୍ଧା ଠିକ୍ସେ କିଛି ଜଣାପଡ଼ିନାହିଁ, କିନ୍ତୁ ତାଙ୍କର କହିବା କଥା ଯେ ସବୁଠାରୁ ବର୍ତ୍ତମାନ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଆପଣମାନେ ଜାଣିଥିବେ, ଏଇ ବୁଧବାର ଦିନ ଅର୍ଥାତ୍ 5 ତାରିଖ ଦିନ ଆପଣଙ୍କର ଯାହାକି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ରହିଛି ଆପଣଙ୍କର ଦଶମ ଶ୍ରେଣୀ ପିଲାମାନଙ୍କର। ତାପରେ ସେମାନଙ୍କର ରେଜଲ୍ଟ ମଧ୍ୟ ଖୁବ୍ ଶୀଘ୍ର ଡିକ୍ଲେୟାର କରାଯିବ। ତାପରେ ଆପଣଙ୍କର ଯାହାକି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟ ବା ଯାହାକୁ ଆପଣମାନେ OSSTET ବୋଲି କହୁଛନ୍ତି, ସେଇ ପରୀକ୍ଷା କଣ୍ଡକ୍ଟ କରାଯିବ ବୋଲି ସେମାନେ କହିଛନ୍ତି। ତେବେ ଆପଣମାନେ ଦେଖନ୍ତୁ, ନିଶ୍ଚିତ ରୂପରେ ଖୁବ୍ ଶୀଘ୍ର କିନ୍ତୁ ପରୀକ୍ଷା ହେବ। ସେମାନଙ୍କର କହିବା କଥା ଯେ କଣ୍ଟ୍ରାକ୍ଟ ଟିଚର ପାଇଁ ଯେଉଁ ପୁଣି ଥରେ ଆପଣଙ୍କର 11,000 ସମଥିଙ୍ଗ ଯେଉଁ ପୋଷ୍ଟ ବାହାରିଛି, ତାକୁ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ସେମାନେ ନିଶ୍ଚିତ ରୂପରେ ସେମାନେ ଚାକିରି ଦେବା ପାଇଁ ସେମାନେ ତତ୍ପରତା ପ୍ରକାଶ କରିଛନ୍ତି। ଯେହେତୁ ଆପଣ ଜାଣିଥିବେ, କହିବା ସତ୍ୟ, ଆପଣମାନେ ଯିଏ ଯାହା ବି ଭାବନ୍ତୁ, କାରଣ ଇଲେକ୍ସନ୍ ଅଛି, ତେଣୁ ଇଲେକ୍ସନ୍ ପୂର୍ବରୁ ସେମାନେ ନିଶ୍ଚିତ ଚାହିଁବେ ଯେ ପୋଷ୍ଟିଂ ଦେବା ପାଇଁ। ତାର କାରଣ ମଧ୍ୟ ଆପଣମାନେ ଜାଣିଛନ୍ତି, ମୋତେ ସୋସିଆଲ ମିଡ଼ିଆରେ ବେଶୀ କିଛି କହିବାର ଆବଶ୍ୟକ ବି ନାହିଁ। ଆଉ ଦ୍ୱିତୀୟ କଥା ଆପଣମାନଙ୍କୁ କହିବି, OSSTET result ମୁଁ ତାଙ୍କ ସହିତ କଥା ହେଇ ଯେତେ ଜୋର ଖବର ପାଇଛି, ପ୍ରକୃତ ସତ୍ୟରେ ହେଉଛି ତାଙ୍କୁ ମଧ୍ୟ ଠିକ୍ସେ ଜଣା ନାହିଁ। ତାପରେ ବି ସେ କହିଛନ୍ତି ଯେ ଜାନୁଆରୀ ଲାଷ୍ଟ ୱିକ୍ ଅର୍ ଫେବୃଆରୀ ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ମଧ୍ୟରେ ଆପଣମାନଙ୍କର OSSTET conduct ହେବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମୋତେ ଯାହା ବି କହିଛନ୍ତି, ମୁଁ ସବୁବେଳେ ସଂକ୍ଷେପରେ ଆପଣମାନଙ୍କୁ ନ୍ୟୁଜ୍ ଦେଇ ଆସିଛି। ଯଦି ଆପଣଙ୍କର ଅଡ଼ିଓ ରେକର୍ଡ଼ିଂ ବି ଦରକାର, ମୋତେ କମେଣ୍ଟ କଲେ ମୁଁ ଅଡ଼ିଓ ରେକର୍ଡ଼ିଂ ମଧ୍ୟ ଆପଣଙ୍କୁ ଦେଇଦେବି। କାରଣ ଆପଣମାନେ ସବୁବେଳେ ଭାବନ୍ତି ଯେ ୟୁଟ୍ୟୁବର ମାନେ ମିଛ କୁହନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମେମାନେ ମଧ୍ୟ ଜଣେ ଜଣେ ଶିକ୍ଷକ, ତେଣୁ ଆମେ କେବେ ମିଛ କହିବୁନି। ଆମ ପାଖରେ କିଛି ଚିହ୍ନା ପରିଚୟ ଅଛି, ଆମେ ଆମର ନ୍ୟୁଜ୍ ପିଲାମାନଙ୍କୁ ହେଲ୍ପ କରିବା ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁଛୁ ବୋଲି ଆମେ ଆପଣମାନଙ୍କ ପାଇଁ ଗୋଟିଏ ଗୋଟେ ଚ୍ୟାନେଲ୍ ଖୋଲିଛୁ। ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ବିଶ୍ୱାସ ଥାଇ ତାହେଲେ ଆପଣମାନେ ହୃଦୟରୁ ଆଜି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଏବଂ ପାଖରେ ବେଲ୍ ଆଇକନ୍ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ବଡ଼ କଥା ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ନିଜେ ଆପଣମାନେ ଦେଖିବା ସହିତ ସମସ୍ତଙ୍କୁ ଟିକେ ନିଜ ନିଜ ଗ୍ରୁପରେ ଯେ ଗୋଟେ ନୂଆ ଚ୍ୟାନେଲ୍ PB education ଆସିଛି, ଆପଣମାନଙ୍କୁ ଆଜି ନବବର୍ଷରେ ପ୍ରଥମରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆଉ ଆଜିଠାରୁ ହିଁ ସମସ୍ତେ ହୁଏତ ଆପଣଙ୍କୁ ପେଡ୍ କୋର୍ସ ଦେଉଥିବେ OTET OSSTET ପାଇଁ, କିନ୍ତୁ ଆଜିଠାରୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି କ୍ଲାସେସ୍ ପ୍ରୋଭାଇଡ଼ କରିବି। ଅଲରେଡ଼ି ମୁଁ ସାର୍ମାନଙ୍କ ସହିତ ଡିସ୍କସନ୍ କରିସାରିଛି, କିଛି ସାର୍ ମଧ୍ୟ ମୋତେ ହେଲ୍ପ କରିବେ। ତ ସବୁ ଟପିକ୍ରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କଣ୍ଟେଣ୍ଟ ୱିଥ୍ ପେଡ଼ାଗୋଜି ଆପଣମାନଙ୍କୁ କ୍ଲାସ୍ ଆଜି ପାଖରୁ ଫ୍ରିରେ ପ୍ରୋଭାଇଡ଼ କରିବି। ତେଣୁ ଆଜି ଆପଣମାନଙ୍କର ଯାହା ସବୁଠାରୁ ପ୍ରଥମ କାମ ରହୁଛି ଯେ ସମସ୍ତେ ଟିକେ ଚ୍ୟାନେଲଟିକୁ ସେୟାର କରନ୍ତୁ। ଆଜି ରାତି 8 ବେଳକୁ ଆପଣମାନେ ଗୋଟେ କ୍ଲାସ୍ ପାଇଯିବେ। ତାପରେ ପ୍ରତିଦିନ ରେଗୁଲାରଲି ଆପଣମାନେ କ୍ଲାସ୍ ପାଇବେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆଉ ଯେତେବେଳେ ବି ଯାହା ଇନଫର୍ମେସନ୍ ଆସୁଛି, ମୁଁ ଯେତେ ଥର ଦରକାର ପଡ଼ିଲେ, ଯେହେତୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହ ଭଲ ପାଇବାରୁ, ଯେହେତୁ ମୋର ଚିହ୍ନା ଅଛି ସବୁ ଜାଗାରେ, ତେଣୁ ମୁଁ ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକ୍ ନ୍ୟୁଜ୍ ଦେବି ଆଉ ଦେଉଥିବି ମଧ୍ୟ। ତେଣୁ ମୋତେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ। ଆଉ ସବୁଠାରୁ ବଡ଼ କଥା, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଉ ଯାହାର ଯାହା ପ୍ରୋବ୍ଲେମ୍ ଅଛି ମୋତେ କମେଣ୍ଟ କରନ୍ତୁ। ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠାରେ ମଧ୍ୟ ଆପଣ ଚାହିଁଲେ ହ୍ୱାଟ୍ସଅପ୍ କରିପାରିବେ କି ମୋତେ ଡାଇରେକ୍ଟ ବି କଲ୍ କରନ୍ତୁ, ମୁଁ ନିଶ୍ଚିତ କଲ୍ ଉଠାଇବି। ଆଉ ଦ୍ୱିତୀୟ କଥା, ଯାହାର ଯାହା ପ୍ରୋବ୍ଲେମ୍ ରହିଲେ ମଧ୍ୟ ମୋତେ ଜଣାନ୍ତୁ। I will try my level best to sort out your problem. ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ବନ୍ଦେ ଉତ୍କଳ ଜନନୀ।